ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ସ୍ୱାଗତ କରୁଛେଁ। 2 ଦିନ ଆଗରୁ ଯେନ୍ ଅଘଟଣ ଘଟିଥିଲା, ପ୍ରଭୁ ବଳଭଦ୍ର ଆଗକେ ଝୁଙ୍କି ହେଇକରି ପଡି ଯାଇଥିଲେ ବା ପଡବାର ଉପରେ ଥିଲେ, ଆର୍ ସେ ସେବାୟତ ମାନେ ସଡନ ସୁର ପାଇଲେ, ଜିନିଷଟା ଗୋଟେ ଅଘଟଣ ହେଇଯାଇଛେ ବୋଲି ସଡନ ସଲଖେଇ କରି ପ୍ରଭୁଙ୍କୁ ଫେର ତାଙ୍କର କାମରେ ଯେନ୍ଟା କରବାର କଥା କରିଦେଲେ। ତ ଏଇଟାକେ ନେଇକି ରାଜନୀତି ହେବା ସ୍ୱାଭାବିକ। ଲୁପ୍ ହୋଲ ବା ଭୁଲ ମାନେ ବିରୋଧୀ ଦଳ ବାହାର କରିବେ, ଯେ ସରକାରରେ ଅଛେ ସେ ଦାୟିତ୍ୱ ନେବା, ତାର ସବୁ ଏଇଟା କାମ ମାନେ ରହୁଛେ, ତ ବାଧ୍ୟ ପ୍ରଶ୍ନ ଉଠାଯିବା। ଆର୍ ଯେନ୍ଟା ଏଜ୍ ୟୁଜୁଆଲ ରାଜନୀତି ଆରମ୍ଭ ହେଇଯାଇଛେ। ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଲିଛନ୍, ଯେ କି ବିରୋଧୀ ଦଳର ନେତା, ବିଜେଡି ଦଳର। ଆଉ ସେ ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଲିକରି ଗୋଟେ ଲେଟରଟେ ଲେଖିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆର୍ ସେ ମାଷ୍ଟର ଷ୍ଟ୍ରୋକର ଆର୍ ମାଷ୍ଟର ଷ୍ଟ୍ରୋକ ଆନ୍ସର ମୋହନ ଚରଣ ମାଝୀ ଲେଟର ମାଧ୍ୟମରେ ଦେଇଛନ୍। ମୁଇଁ ଆପଣମାନଙ୍କୁ କହୁଛେ, ନବୀନ ପଟ୍ଟନାୟକ ସେ ଲେଟରରେ ଲେଖିଛନ୍, ଆମର ଜୟ ଜଗନ୍ନାଥ ରୁ ପହଲା ଆରମ୍ଭ କରିଛନ୍। ଆର୍ ପ୍ରଭୁ ଜଗନ୍ନାଥ ହଉଛନ୍ ଓଡ଼ିଆ ଅସ୍ମିତାର ପ୍ରତୀକ। ଯେନ୍ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବିଜେପି କହିକରି ସରକାର କେ ଆସିଛେ, ଅଣ ଓଡ଼ିଆ ଅଫିସର ମାନଙ୍କୁ ଟାର୍ଗେଟ କରିଦେଲା ନବୀନ ପଟ୍ଟନାୟକ, ସେହି ଓଡ଼ିଆ ଅସ୍ମିତାକେ ଅସ୍ତ୍ର କରିକରି ତାଙ୍କର ଉପରେ ଆଙ୍ଗୁଠି ଉଠେଇଛନ୍। ଆଉ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ, ସେ ହେଉଛନ୍ତି ଏ ଜାତିର ମଉଡ଼ମଣି। ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ରେ ଭାଗ ନେବାର ଲାଗି ଦେଶ ବିଦେଶରୁ ବି ଶ୍ରଦ୍ଧାଳୁ ମାନେ ଆସୁଛନ୍। ଟିଭିର, ସୋସିଆଲ ମିଡିଆର, ବିଭିନ୍ନ ସ୍ୟାଟେଲାଇଟ ଇ ସବୁ ମାଧ୍ୟମରେ ବିଶ୍ୱର କୋଣ ଅନୁକୋଣରେ ଯେନ୍ ଜଗନ୍ନାଥ ପ୍ରେମୀ ମାନେ ଅଛନ୍, ସେମାନେ ଇ ସବୁ ପୂଜା ପାଠ, ରଥଯାତ୍ରାକେ ଦର୍ଶନ କରୁଛନ୍ ଆଉ ଆନନ୍ଦ ବି ପାଉଛନ୍। ତ ଆଡ଼ପ ମଣ୍ଡପ ନ ଯେନ୍ ବଡ଼ ଠାକୁର ବଳଭଦ୍ର ଯେନ୍ ପହଣ୍ଡି ବେଲେ ଯେନ୍ ଅଘଟଣ ଘଟଲା, ସେଟା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ମାନଙ୍କୁ ମର୍ମାହତ କରିଛେ, ଦୁଃଖିତ କରିଛେ। ମୁଇଁ ବୋଲେ ଏଇ ଘଟଣାରେ ଦୁଃଖିତ ମର୍ମାହତ ଅଛେ। ଏଟା ନବୀନ ପଟ୍ଟନାୟକ ଲେଖିଛନ୍। ମହାପ୍ରଭୁ ହଉଛନ୍ ଆମର ଓଡ଼ିଆ ଜାତିର ଇଷ୍ଟ, ତାଙ୍କର ପହଣ୍ଡି ସମୟରେ ଏଇ ସବୁ ଅଘଟଣ ହେବାଟା ଠିକ ନୁହେଁ। ସେ ଚାରମାଲରେ ଯେନ୍ ତାଲପତ୍ରରେ ତିଆରି ହେଇଥିସି ପାଉଁଜ ବାଗିଟା, ସେ ଚାରମାଲରେ ପହଣ୍ଡି ସମୟରେ ଯେନ୍ ମୁହଁ ମାଡ଼ିକରି ପଡିଯିବାର ଦୃଶ୍ୟ ବହୁତ ହୃଦୟକେ ଆଘାତ ଦେଇଛେ। ରଥଯାତ୍ରାର ହଜାର ହଜାର ବର୍ଷର ପରମ୍ପରା, କେବେ ଇ ସବୁ ଘଟଣା ନାଇଁ ଘଟିଥାଇ। ମାନେ ସିଧାସଳଖ ବିଜେପି କେ ଟାର୍ଗେଟ କରୁଛନ୍ ଯେ ବିଜେଡି ସରକାର ଯେନ୍ 24 ବରଷ ଥିଲା, ସେ ସମୟରେ କେବେ ନାହିଁ, ତୁମେ ଏଟା ନୂଆ ସରକାର କଲ ଯେ ଇଟା ହେଲା ବୋଲିକରି କହିଛନ୍। ଲକ୍ଷ ଲକ୍ଷ ବର୍ଷର ପରମ୍ପରାରେ କେବେ ନାହିଁ, ହଜାର ହଜାର ବର୍ଷର ପରମ୍ପରାରେ ନାହିଁ। ଆଉ ଆଖିରେ ଦେଖିଲେ ବିଶ୍ୱାସ କରି ନାଇଁ ହେବାର ଇ ଘଟଣା ଯେନ୍ ଘଟି ଯାଇଛେ। ଆର୍ ଇ ତାର ମାନେ ଘଟଣା ରାଜ୍ୟ ମନ୍ତ୍ରିମଣ୍ଡଳ କିଛି ସଦସ୍ୟ, ଯେନ୍ଟା କି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଗୋଟେ କହିଥିଲେ, ଇଟା ବି ଭଗବାନଙ୍କର କେନ୍ ପ୍ରକାର ଲୀଳା ବୋଲି କହିଥିଲେ, କିନ୍ତୁ ସେବାୟତ ମାନଙ୍କର ଭୁଲ ବୋଲିକରି ସେ ନାଇଁ କହି। ସେଟାକେ କହିଛନ୍ ନବୀନ ପଟ୍ଟନାୟକ ଯେ ହାଲୁକା ମନ୍ତବ୍ୟ ଯେନ୍ ଦେଲେ, ତାହା ଜଗନ୍ନାଥ ପ୍ରେମୀ ମାନଙ୍କୁ ବହୁତ ଦୁଃଖରେ ପକେଇଛେ, ଦୁଃଖକେ ବଢେଇ ନେଇଛେ, ଆର୍ ଇ ଭକ୍ତ ମାନଙ୍କର ଭାବାବେଗକେ ଗଭୀର ଆଘାତ ଦେଇଛେ। ସରକାରଙ୍କର ଇ ଆଭିମୁଖ୍ୟକେ ଶ୍ରଦ୍ଧାଳୁ ପସନ୍ଦ ନାଇଁ କରବାର। ଆରୁ ମହାପ୍ରଭୁ ହଉଛନ୍ ଓଡ଼ିଆ ଜାତିର ମୁରବୀ। ଓଡ଼ିଆ, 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 ଓଡ଼ିଆ। ଯେହେତୁ ବିଜେପି ଓଡ଼ିଆ ଅସ୍ମିତା ନେଇକରି ଆସିଥିଲା, ପ୍ରାୟ ପାଞ୍ଚ ଛଅଟା ଜାଗାରେ ଓଡ଼ିଆ, ଓଡ଼ିଆ, ଓଡ଼ିଆ ଅଛି। ମୁରବୀ, ଆମର ବିଶ୍ୱାସର କେନ୍ଦ୍ରବିନ୍ଦୁ। ଏହି ମୁଇଁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେ, ଆପଣ ନିଜର ନିଜେ ଦାୟିତ୍ୱ ନଉନ୍ ଆର୍ ଇ ଘଟଣା ଯେନ୍ତା ଡବଲ ରିପିଟ ନାଇଁ ହେବା, ସେଥିର୍ ଏସିଓର କରୁନ୍। ଆଉ ମୋର ବିଶ୍ୱାସ ଅଛି ଇ ରାସ୍ତାରେ ଆପଣ ଠିକ ପଦକ୍ଷେପ ନେବେ ଆରୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ବିଶ୍ୱାସ ଜିତି ପାରବେ। ତାର ଉତ୍ତରରେ ଓଡ଼ିଆ ଅସ୍ମିତାର ପ୍ରତୀକ ଯେନ୍ କହିଥିଲେ ନବୀନ ପଟ୍ଟନାୟକ, ପ୍ରଭୁ ଜଗନ୍ନାଥ ହଉଛନ୍ ଓଡ଼ିଆ ଅସ୍ମିତାର ପ୍ରତୀକ, ସେଥିର କାଉଣ୍ଟର ମୋହନ ମାଝୀ କାଣା ଲେଖିଛନ୍ ଶୁଣୁନ୍। ମୋହନ ମାଝୀ ଲେଖିଛନ୍, ସେ ବି ଜୟ ଜଗନ୍ନାଥରୁ ଆରମ୍ଭ କରିଛନ୍। ସମ୍ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ନମସ୍କାର। ଜଗତର ନାଥ ଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି। ସେ ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଲେଖିଥିଲେ, ତାର କାଉଣ୍ଟରରେ ଲେଖିଛନ୍, ଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତର ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ନାଥ ଅଟନ୍ତି। ଯାହା ବି ହଉ, ଆଗର କାଲେ ଜମାନାନ ମାନେ କିଏ ସେ ଜାଗାରେ କିଏ ଏଇ ଜାଗାରେ ମୋବାଇଲ ଫୋବାଇଲ ସୁବିଧା ନାଇଁ ଥାଏ ଯେ ଲେଟର ଲେଖା ଲୁଖି ହଉଥିଲେ। ଯାହା ବି ହଉ, ଆମ୍ବାନୀ ଯେନ୍ ମୋବାଇଲ ରିଚାର୍ଜ ବଢାଲା, ହୁଏତ ନବୀନ ପଟ୍ଟନାୟକ ଆର୍ ମୋହନ ଚରଣ ମାଝୀଙ୍କର ମୋବାଇଲରେ ରିଚାର୍ଜ ସରିଯାଇଥିବା, ସେଥିର୍ଲାଗି ଫୋନ ଫାନ୍ କରାକରି ନାହିଁ କିମ୍ବା ମିଡିଆ ତାଙ୍କ ନିକେ ପହଞ୍ଚି ନାଇଁ ପାରି ଯେ ବାଇଟ୍ ଦେବାର ଲାଗି ସେମାନେ ସକ୍ଷମ ନୁହେଁ। ସେ ଯେ ଲେଟର ଆଜ ତକ ଗଲେ ଲେଖାଲୁଖି ହଉଛନ୍ତି। ଠିକ ଅଛି, ସେଟା ବି ଗୋଟେ ମାଧ୍ୟମ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆର୍ ଦେବୀ ସୁଭଦ୍ରାଙ୍କର ମିଳିତ ସମାହାରରେ ଏବଂ ତାଙ୍କର ପୂଜନ ବିଧି ବ୍ୟବସ୍ଥା ସାରା ଜଗତରେ ବିରଳ। ଠିକ ଅଛି, ସାରା ଜଗତରେ ବିରଳ। ଚଳିତ ବର୍ଷ ଯେନ୍ ଆଡ଼ପ ମଣ୍ଡପରେ ଯେନ୍ ପହଣ୍ଡି ବେଲେ ଯେନ୍ ଦୃଶ୍ୟ ହେଲା, ସେଟା ସାରା ଜଗତ ସେଥିରେ ଦୁଃଖିତ ହେ, ଆରୁ ଆପଣ ବି ମର୍ମାହତ ହେବାର ଘଟଣା ସ୍ୱାଭାବିକ। ମୁଇଁ ବି ମର୍ମାହତ ଅଛେ। ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଯେନ୍ ହେଇଥିବାର ଘଟଣା ଜାଣିଲା ପରେ ମୁଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନকে ତୁରନ୍ତ ପୁରୀ ଯିବାର ଲାଗି ନିର୍ଦ୍ଦେଶ ଦେଇଥିଲି, ଆର୍ ଭବିଷ୍ୟତରେ ଯେନ୍ତା ଏଇ ସବୁ ଘଟଣା ନାଇଁ ହେବା ସମସ୍ତଙ୍କୁ ପରାମର୍ଶ ଦେଇଛୁ। ଏ ସମ୍ବନ୍ଧରେ ଆପଣ ମତେ ଚିଠି ଲେଖିଥିବା ପତ୍ରକୁ ମୁଁ ଗୁରୁତ୍ୱର ସହ ପାଠ କରିଛି, ମୁଁ ପଢିଛେ ବହୁତ ସିରିୟସଲି। ଆମେ ସମସ୍ତେ ମିଶିକିରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ସେବା କର୍ମା, ଶ୍ରୀ ଗୁଣ୍ଡିଚା ଯାତ୍ରା ସଠିକ ଭାବେ ସମ୍ପନ୍ନ କର୍ମା। ଆପଣଙ୍କର ପରାମର୍ଶ ମୋ ଲାଗି ସବୁବେଳେ ସମ୍ମାନ ସହିତ ମୁଁ ଗ୍ରହଣ କରୁଛେ। ମାନେ ଲେଟରରେ କାଉଣ୍ଟର କରାକରି ହୋଇଛନ୍, କିନ୍ତୁ ଯଦି ଇ କଥାଟା ନବୀନ ପଟ୍ଟନାୟକ ବାଇଟ୍ ଦେଇଥିତେ ତାର ଓଜନ ଆର୍ ରହିଥିତା, କିନ୍ତୁ ସେମାନେ ଡାଇରେକ୍ଟ ଆଟାକ୍ କରବାର ମୁଡରେ ଇହାଦେ ନାଇଁନ। ସଫା କଥା, ଯଦି ବାଇଟ୍ ଦେତେ ବୋଲେ ଜଗନ୍ନାଥ ପ୍ରେମୀ ଆର୍ ଭାବାବେଗ ହେଇକିରି ବିଜେଡି ସାଙ୍ଗେ ବା ନବୀନ ପଟ୍ଟନାୟକ ଠିକ କହୁଛନ୍ ବୋଲି ତାଙ୍କର ସାଙ୍ଗେ ଯୋଡ଼ି ହେତେ। କାଁ କରି ଇ ଜାଗାରେ ସେବାୟତ ମାନଙ୍କର 100% ଭୁଲ। ମୁଁ ଯେନ୍ଟା କହିଥିଲି, ନନ୍ଦିଘୋଷ ରେ 70 ଜଣ ସେବାୟତ ଖାଲି ଚଢି ପାରବେ, ଦର୍ପଦଳନରେ 50 ଜଣ ଆଉ ଆମର ତାଳଧ୍ୱଜରେ 60 ଜଣ ସେବାୟତ ଚଢି ପାରିବେ, କିନ୍ତୁ ଜରୁରତରୁ ଅଧିକା ସେବାୟତ ଚଢିଥିଲେ, ଯାର ଦ୍ୱାରା କି ଘଟଣାଟା ଅଘଟଣଟା ଘଟଲା। ଆଗାମୀ ଦିନରେ ନ ହେଉ। ହଁ, ସେବାୟତ ମାନଙ୍କୁ ଏମ୍ସ ବା ବଡ ବଡ ହସ୍ପିଟାଲ ମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛେ 12ଟା ସେବାୟତକୁ। ହଁ, ପ୍ରଭୁ ବଳଭଦ୍ରଙ୍କର କାଁ ହେଇଛି ଖଣିଆ ଖାବରା କିଛି ନାହିଁ, ସେ ଜଷ୍ଟ ଟିକେ ପଡି ଯାଇଛନ୍, କିନ୍ତୁ ସେବାୟତ ମାନଙ୍କର ଏ କ୍ଲାସର ଟ୍ରିଟମେଣ୍ଟ ଚାଲିଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ବଳଭଦ୍ର, ହେ ପ୍ରଭୁ ସୁଭଦ୍ରା, ହେ ପ୍ରଭୁ ବଳଭଦ୍ର, ତୁମର ଗୋଡ଼ ନାଇନ, ତୁମର ହାତ ନାଇନ, ମୁଇଁ ତୁମର ଅନୁଭୂତି କେ ବୁଝି ପାରୁଛେ। ଯଦି ତୁମର ଗୋଡ଼ ଥିତା ତୁମେ ନିଜେ ନିଜସ୍ୱ ଚାଲି ଚାଲି ଆସି ପାଇତି ତ। ପ୍ରଭୁ ତୁମର ଗୋଡ଼ ନାଇନ, ସେଥିର୍ଲାଗି ବୋଲି ସେ ସେବାୟତ ମାନେ ତମକୁ ବୋହି କରି ଆନୁଥିଲେ। ସେ ବୋହିଲା ବେଲକେ ବି ସେମାନେ ସେ ଘାକର ଲାଗି ତୁମର ସେବା କରି ନା ପାରବାର, ସେ ଘାକର ଲାଗି ତୁମର ଯତ୍ନ ନେଇ ନା ପାରବାର। ସେମାନେ ଫେର ନିଜକେ ବଡ ପଣ୍ଡା କହିଉଛନ୍, ସୁନାର ମାଲି ପିନ୍ଧିଛନ୍, ସେଲଫି ଉଠଉଛନ୍ କ୍ୟାମେରା ଅନ୍ କରିକରି। ତୁମର କେତେ ପୂଜା ସେମାନେ କରୁଛନ୍, କେତେ ଭକ୍ତି କରୁଛନ୍, ଆମେ ଏନ ଥାଇକରି ଜାନି ପାରୁଛୁଁ। ସୋସିଆଲ ମିଡିଆରେ ଭାଇରାଲ କରୁଛନ୍, ତମକୁ ଟଚ୍ କରୁଛନ୍, ଛିଉଛନ୍, ସେ ତାଙ୍କର ଅଧିକାର ଅଛେ, ସବୁ ସେମାନେ ଲାଇସେନ୍ସ ପାଇଛନ୍। କିନ୍ତୁ ଆମେ ଯେନ୍ ଜଗନ୍ନାଥ ପ୍ରେମୀ, ବଳଭଦ୍ର ପ୍ରେମୀ, ସୁଭଦ୍ରା ପ୍ରେମୀ ଅଛୁ, ଆମକୁ ନ୍ୟାୟ ଦିଅ। ଆମକୁ ଏଇ ଘଟଣା ବହୁତ ମର୍ମାହତ କରିଛେ। ତମର ଗୋଡ଼ ନାଇନ ବୋଲିକରି କାଣା ତମକୁ ବୋହିକରି ଆନବେ ଯେ ସେଥିରେ ବି ଇ ଅଘଟଣା ପକେଇ ନେବେ? ବିଶ୍ୱକର୍ମା ଆଜି ନିଜକେ ଗାଲି ଦେଉଥିବେ, ନିଜେ ନିଜେ କହି ହେଉଥିବେ ବିଶ୍ୱକର୍ମା, ହେ ରାଣୀ, ମୁଇଁ ଯେତେବେଳେ ଗଢୁଥିଲି ମହାପ୍ରଭୁଙ୍କୁ, ତମେ କାଁ କରି କବାଟ ଖୋଲି ନେଲ? ମୁଇଁ ଆର୍ ଟିକେ ମୋର ପରିଶ୍ରମ ଥିଲା, ଆର୍ 2-4 ଦିନ ଟାକି ନେଇତି ତ ମୁଇଁ ହାତ ବି ବନେଇ ନେଇତିତି, ଗୋଡ଼ ବି ବନେଇ ନେଇତିତି। ପ୍ରଭୁ ଆଜି ନିଜେ ଚାଲିକରି ଯାଇତିତେ, ନିଜେ ହାତ ହଲିକରି ଭକ୍ତ ମାନଙ୍କର ସ୍ୱୀକାର କରିତିତେ, ଭକ୍ତି କେ ଆଶୀର୍ବାଦ ଦେଇତିତେ। କାଁ ହେଲେ କବାଟ ଖୋଲି ନେଲ? ଆର୍ ଘାକର ଲାଗି ମୁଇଁ ପ୍ରଭୁଙ୍କର ଗୋଡ଼ ତିଆରି କରି ନେଇତିତି, ହାତ ତିଆରି କରି ନେଇତିତି। ପ୍ରଭୁ ନିଜସ୍ୱ ପାଦରେ, ନିଜସ୍ୱ ହାତରେ ସେ ଆସିତିତେ, ଭକ୍ତ ମାନଙ୍କୁ ଦର୍ଶନ ଦେଇଥିତେ, ରଥକେ ନିଜେ ଚଢିଥିତେ, ଇ ସେବାୟତ ମାନଙ୍କୁ ବୁହିବାର ଲାଗି ନା ପଡତା ଆର୍ ବୁହି କରି ଏନ୍ତା କେଚକେଚା କରିକରି ପକାବାର କେ ନା ପଡତା ବୋଲିକରି ବିଶ୍ୱକର୍ମା ଆଜି ଭାବୁଥିବେ। ବଳଭଦ୍ର ପ୍ରଭୁ, ଏଇଟା ତୁମର କାଁ ଲୀଳା ବୋଲିକରି କହିଛନ୍ ଯେ ଆଇନ ମନ୍ତ୍ରୀ, କିନ୍ତୁ ସେ ସେବାୟତ ମାନଙ୍କର ଭୁଲ ବୋଲିକରି ସେ କହିବାର ଲାଗି ଡରୁଛନ୍। ସେବାୟତ ମାନେ ସଫା କଥା, 60ଟା ସେବାୟତ ରହିବାର କଥା। ପହଣ୍ଡି ସମୟରେ ସେମାନେ ଯେନ୍ ରଥରେ ଦେଖାଯାଉଛି, କିଛି ନାଇଁ ହେଲେ ବି 150 200ଟା ଅଛନ୍। ପ୍ରଶାସନ ଯେନ୍ ମାନେ ଭୁଲ କରିଛନ୍, ସେ ତାକୁ ଫେର କମିଟିରେ ନିଆଯାଇଛେ, ତଦନ୍ତ କରବାର କମିଟିରେ। କେତେ ଦୂର ତଦନ୍ତ ହେବାର, କେତେ ଦୂର ତଦନ୍ତ ବାଟବଣା ହେବା, ସେଟା ଆମେ ଭଲସେ ବୁଝିପାରୁଛୁ। ଯେନ୍ ସେବାୟତ ମାନେ ନିଜକେ ଖଣିଆ ଖାବରା ହେଇଛୁ ବୋଲିକରି ଦାବି କରୁଛନ୍, ସେମାନେ 12 ଜଣ କ୍ୟାପିଟାଲ ଏମ୍ସ ରେ ଆର୍ କେନ୍ କେନ୍ ହସ୍ପିଟାଲରେ ଭର୍ତ୍ତି ହେଲେନ, ଏ ଟାଇପର ଟ୍ରିଟମେଣ୍ଟ ସେ ତାକୁ ମିଲବା। କିନ୍ତୁ ପ୍ରଭୁ ବଳଭଦ୍ର କାଣା ଟିକେ ବି ସାମାନ୍ୟ ଖଣିଆ ଖାବରା ନାହିଁ? ହେ ପ୍ରଭୁ ଚଳନ୍ତି ପ୍ରତିମା, କଲିଯୁଗର ମହାପ୍ରଭୁ, ତୁମର ବି ଖଣିଆ ଖାବରା ହେଇଛେ। ଖାଲି ମନୁଷ୍ୟର ଖଣିଆ ଖାବରା ହେସି କେଁ? ତମେ ବି ଆମର ଭଗବାନ ମହାପ୍ରଭୁ ବୋଲି କାଣା ତମକୁ କେବେ ଖଣିଆ ଖାବରା ନାଇଁ ହୁଏ କେଁ? ଖଣିଆ ଖାବରା ହେଇଛେ, କିନ୍ତୁ ତୁମର ଦୁଃଖ କେ ଶୁନବାର ଲାଗି କେହି ନାଇଁ ନ। ଆମେ ସମସ୍ତେ ବୁଝିପାରୁଛୁ, ବହୁତ ଦୁଃଖର କଥା। ସାରା ବିଶ୍ୱକେ ଗୋଟେ ଭୁଲ ମେସେଜ ଯାଇଛେ। ଯେନ୍ ହଜାର ହଜାର ଭକ୍ତ ରୁଷ, ଜାପାନ, ଜର୍ମାନ, ଇଟାଲୀ ରୁ ଆସିକରି ଇସ୍କନ ଧର୍ମ ଗ୍ରହଣ କରିକରି ଭଗବାନ କେ ପୂଜା କରୁଛନ୍, ସେମାନେ ବି ତାଙ୍କର ଘର ଲୋକକୁ ଭିଡିଓ କରିକରି ପଠଉଛନ୍, ଏନ୍ତା ହେଇଗଲେ ପ୍ରଭୁ ବୋଲି। ସେତେବେଲେ ଆମର ମଜାକ ଉଡୁଛି। ଠିକ ଅଛି, ପ୍ରଭୁ ରକ୍ଷା କର, ଇ ମନୁଷ୍ୟ ଜାତିକେ ଉଦ୍ଧାର କର। ଏତିକି ରହୁଛନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ।